ଚମ୍ପୁଆ ବନ ବିଭାଗର ବହୁ ପ୍ରୟାସ ପରେ ହାତୀ ଛୁଆକୁ କୂଅ ଭିତରୁ ଉଦ୍ଧାର କରାଯାଇଛି। ବ୍ୟାପକ ଜଙ୍ଗଲ ଅବକ୍ଷୟ ଫଳରେ ହାତୀଙ୍କ ଖାଦ୍ୟ ଅଭାବ ଯୋଗୁଁ ଏବେ ଜଙ୍ଗଲ ଛାଡ଼ି ହାତୀପଲ ଜନବସତି ମୁହାଁ ହେଉଥିବା ବାରମ୍ବାର ଦେଖିବାକୁ ମିଳୁଛି। ଗାଁ ଭିତରେ ପଶି ସେମାନେ ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଜଙ୍ଗଲକୁ ଫେରିଯାଉଥିବା ବେଳେ ଏଥିରେ ବ୍ୟାପକ ଧନଜୀବନ କ୍ଷୟ ଘଟୁଛି। ଚମ୍ପୁଆ ବନାଞ୍ଚଳ ବାମେବାରୀ ବନପାଳ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ ନେଦିଘୋଟ ଗାଁକୁ ଏକ ହାତୀପଲ ଆସିଥିବା ବେଳେ ଉକ୍ତ ଗାଁର ମାଧବ ନାୟକଙ୍କ ବାଡ଼ିରେ ଥିବା କୂଅ ଭିତରେ ଏକ ହାତୀ ଛୁଆ ଖସି ପଡ଼ିଥିଲା। ହାତୀ ଛୁଆ କୂଅ ଭିତରୁ ବାହାରିବା ପାଇଁ ହାତୀ ଛୁଆଟି କରୁଣ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। କିଛି ଘଣ୍ଟା ପରିଶ୍ରମ ପରେ ଜେସିବି ସାହାଯ୍ୟରେ କୂଅର ଗୋଟିଏ ପାଖ କଟାଯାଇ ଶେଷରେ ହାତୀ ଛୁଆଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ଉଦ୍ଧାର କାର୍ଯ୍ୟରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ଚମ୍ପୁଆ ବନପାଳ ପିଅନ ନାୟକଙ୍କ ସହ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।